ଶେଷ ହୋଇଛି ୯ମ ଜାତୀୟ ଓପନ୍ ଟାଇକୋଣ୍ଡୋ ଚମ୍ପିଅନ୍‌ଶିପ୍ 2025। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସମ୍ମାନୀୟ ଅତିଥି ଭାବେ ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ସିଇଓ ମନୋଜ କୁମାର, ଟିଏଫ୍ଆର୍ କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀରାଜ କୁମାର, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ତଥା ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ କୁମାର ମହାନ୍ତିଙ୍କ ସହ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଚିଫ୍ ଟେକ୍ନିକାଲ ଡାଇରେକ୍ଟର ଜୟକୃଷ୍ଣ ପରିଡ଼ା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରାୟ 27ଟି ରାଜ୍ୟରୁ 1175 ପ୍ରତିଯୋଗୀ ଥିବାବେଳେ 35 ଜଣ ଅଫିସିଆଲି ଭାଗ ନେଇଥିଲେ। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିଥିଲା।
Okay, nice, okay, ठीक है, ठीक है, ठीक है। ब्लॉक रख, ब्लॉक रख, ब्लॉक रख। Again, again, okay, nice यार। पुश कर, पुश कर, पुश कर। Okay, nice यार।
ଦେଖନ୍ତୁ, ଆଜି ଆମ କଟକ ଏବଂ ଓଡ଼ିଶାରେ ଜାତୀୟ ସ୍ତରୀୟ ୯ମ ବାର୍ଷିକ ଏବଂ ଚାମ୍ପିଅନସିପ୍ ଟାଇକୋଣ୍ଡୋର ଆମ ଓଡ଼ିଶାର ଯେଉଁ ଟାଇକୋଣ୍ଡୋର ଆସୋସିଏସନର ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ର ଦାସ, ସେକ୍ରେଟାରୀ ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ସଫଳତା ସହିତ ଏହି ଟାଇକୋଣ୍ଡୋ ଚାମ୍ପିଅନସିପ୍ ସଫଳତା ଶେଷ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନକୁ ବହୁତ ବହୁତ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଗର୍ବର ବିଷୟ, 24ଟା ଭାରତ 24ଟା ରାଜ୍ୟର ଟାଇକୋଣ୍ଡୋ ଖେଳାଳିମାନେ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ସମସ୍ତ ଶ୍ରେୟ ମଧ୍ୟ ଯିବ ରାଜ୍ୟ ଆସୋସିଏସନକୁ। କୃଷ୍ଣଚନ୍ଦ୍ର ଦାସ ଏବଂ ସନ୍ତୋଷ ମହାନ୍ତି ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଦୀର୍ଘ 12 ବର୍ଷ ହେବ ସେ ଏଇ ଆସୋସିଏସନକୁ ଶାନ୍ତି ଶୃଙ୍ଖଳା ସହିତ ସଫଳତା ସହ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ନିବେଦନ କରିବି, ସମସ୍ତଙ୍କ ସହଯୋଗ କରନ୍ତୁ। ଏ ଗୋଟେ ଗର୍ବର କଥା। ଏପରି ଭାବରେ ଆଉ ଅଧିକରୁ ଅଧିକ ଟାଇକୋଣ୍ଡୋ ଖେଳାଳି ସୃଷ୍ଟି ହେଇପାରିବେ ଆମ ଓଡ଼ିଶାରେ।
ସନ୍ତୋଷ କୁମାର ମହାନ୍ତି, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ତଥା ଉପସଭାପତି, ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ। 24ଟି ଦଳ, ଟୋଟାଲ ଉପରେ 903 ଜଣ ପିଲା ଭାଗ ନେଇଛନ୍ତି। ଆଜି ଶେଷ ଦିନ ଏବଂ ଆଜି ସିନିୟର ମେଲ୍ ମାନଙ୍କର ଖେଳ ଚାଲିଛି। ଆଜି ଅଛି ଉଦଯାପନୀ ଦିବସ ଅଛି ଏବଂ ମେଡାଲ ସେରେମନି ମଧ୍ୟ ବି ଅଛି। କାଲି ମଧ୍ୟ ଆମର ଅଦର ଯୋଉ କାଟାଗୋରୀ ଥିଲା, ତାର ମେଡାଲ ସେରେମନି ସରିଯାଇଛି। ଆଜି ଓନ୍ଲି ସିନିୟର ବଏଜ ମାନଙ୍କର ଅଛି। ନିଶ୍ଚୟ ତ ସଫଳ ତ ନିଶ୍ଚୟ ହେଇଛି, କାହିଁକି ପିଲାଙ୍କର ଖୁସି ଦେଖି ଆମେ ଭାବୁଛୁ ଯେ ସଫଳ ହେଇଛି ବୋଲି। କଥା ଏଟା ଇଲେକ୍ଟ୍ରୋନିକ୍ସ ଗେମ୍। ଇଲେକ୍ଟ୍ରୋନିକ୍ସ ଗେମ୍ରେ କେହି କାହାକୁ ହରାଇବା ଜିତେଇବା ଆମ ହାତରେ ନାହିଁ। ତେଣୁ ସେମାନେ ସେଥିରେ ଭାରି ଖୁସି ଅଛନ୍ତି ଇଲେକ୍ଟ୍ରୋନିକ୍ସ ଗେମ୍ ଥିବାରୁ। ହଁ, ନିଶ୍ଚୟ। ଓଡ଼ିଶାର ବାହାର ରାଜ୍ୟରୁ 700 ସମଥିଙ୍ଗ ପିଲା ଖେଳିଛନ୍ତି। ଆଉ even government organisation just like SSB, CISF, Sports Authority of ଇଣ୍ଡିଆର ଟିମ୍ ମଧ୍ୟ ବି ଆସିଛି ଖେଳିବା ପାଇଁ। ଆଗକୁ ଓଡ଼ିଶା ଟିମ୍ କେମିତି ମେଡାଲ ଆଣିବ, ନ୍ୟାସନାଲ ଗେମ୍ ହଉ, ଇଣ୍ଟରନ୍ୟାସନାଲ ଗେମ୍ ହଉ, ମେଡାଲ କେମିତି ଆଣିବ, ସେଇଟା ପାଇଁ ଆମେ ସନ୍ତୋଷଜନକ କହିଲେ ଆହୁରି ଆଗକୁ ଯିବାକୁ ପଡ଼ିବ ଆମକୁ, ଆହୁରି ଖେଳି ମାନେ ପ୍ରାକ୍ଟିସ କରିବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ ପଡ଼ିବ, ବହୁତ ଆଗକୁ ଯିବାକୁ ପଡ଼ିବ।
ଖେଳର ପ୍ରାଧିକରଣ, ଖେଳର ଗୋଟେ ପ୍ରଣାଳୀ ଦରକାର, ଯେହେତୁ ଅଭାବ ରହୁଛି ଆମ ଓଡ଼ିଶାରେ, ଗୋଟେ ସୁଧୁରିଯିବ ବୋଲି ଆପଣ
ଏଠି ପ୍ରତ୍ୟେକ ଷ୍ଟେଟରେ ଟାଇକୋଣ୍ଡୋ ସ୍ପୋର୍ଟସ ସେଣ୍ଟର ଅଛି। ସେଠି କୋଚ୍ ଆପଏଣ୍ଟମେଣ୍ଟ ହେଇଛି, ସେଠି ପିଲାମାନେ ରହୁଛନ୍ତି। ଜଷ୍ଟ ଲାଇକ୍ ଯେମିତି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଯେମିତି ଅଛି ସାଇ, ସେମିତି ମଧ୍ୟ ଏମପି, ଗୁଜୁରାଟର ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ଷ୍ଟେଟ୍ର ତାଙ୍କର ପ୍ରାଧିକରଣ ଅଛି ଏବଂ ସେମାନେ ସେଠି ପିଲାଙ୍କୁ କୋଚିଂ ଦେଉଛନ୍ତି। ଫଳରେ ସେମାନଙ୍କର ରେଜଲ୍ଟ ବହୁତ ଭଲ ହେଉଛି, ରେଗୁଲାର ଭାବରେ ପ୍ରାକ୍ଟିସ କଲେ ରହୁଛି। କିନ୍ତୁ ଆମ ଓଡ଼ିଶାରେ ସେ ଫେସିଲିଟି ନାହିଁ। ଯାହା ନିଜ ଉଦ୍ୟମ ବା ଆସୋସିଏସନ ଯାହା କୋଚିଂ ଦେଉଛି, ସେତିକିରେ ଆମେ ରେଜଲ୍ଟ। ଆଗେ ବଢ଼। ଆଉ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ସମସ୍ତ ସହିତ ଅଛି ଆଉ।
Krishnachandra Das, President, Odisha Taekwondo Association.
ଶେଷ ପର୍ଯ୍ୟାୟ।
ହଁ, ନାଇଁ, ବହୁତ ଖୁସି ଆମେ। ଆମର 24ଟା ଷ୍ଟେଟ୍ରୁ 900ରୁ ଉର୍ଦ୍ଧ୍ୱ ପିଲା ଆସିଥିଲେ ଆଉ ଭାରି ଶାନ୍ତି ଶୃଙ୍ଖଳା ସହ ଟୁର୍ଣ୍ଣାମେଣ୍ଟଟି ହେଲା ଆଉ ଆଜି ସରୁଛି ଏଠି। ସବୁ ଷ୍ଟେଟ୍ ବହୁତ ଖୁସି ଆମର ଯେଉଁ ପରିଚାଳନା ଦେଖିକି। ଆଉ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି ସନ୍ତୋଷ ବାବୁ, ତାଙ୍କର ଏଇ ଯେଉଁ ପ୍ରକାର ପରିଚାଳନା, ତାକୁ ଦେଖିକି ଅଲ୍ ଇଣ୍ଡିଆରେ ବହୁତ ଖୁସି ସମସ୍ତେ।
ଗୋଟେ କଥା, ପିଲାମାନଙ୍କୁ ସନ୍ଦେଶ କଣ ରହିବ ଏ ଖେଳକୁ ନେଇ?
ପିଲାମାନଙ୍କୁ ଏଇଥିପାଇଁ ଦଉଛୁ, ଗୋଟେ ସ୍ପୋର୍ଟସଟା ସମସ୍ତେ ଶିଖିବା ଦରକାର ଆଉ ଆ ଦ୍ୱାରା ଏ ସବୁ ଯାକ ନ୍ୟାସନାଲ ଗେମ୍ ପାଇଁ ପ୍ରିପେୟାର ହେବା ଦରକାର। ତାଙ୍କର ପ୍ରାକ୍ଟିସ କରିକି ଓଡ଼ିଶା ପିଲାମାନଙ୍କୁ ଗୋଟେ ଶିକ୍ଷା ଯେ ଦେଖ କେମିତି ବାହାର ଷ୍ଟେଟ୍ ପିଲା ଫାଇଟ୍ କରୁଛନ୍ତି।
ଓଡ଼ିଶା ପିଲାଙ୍କୁ ଖେଳ ଦେଖେଇଲେ ସେମାନେ କେମିତି?
ଓଡ଼ିଶା ପିଲା ଏଥର ବହୁତ ଇମ୍ପ୍ରୁଭ କରିଛନ୍ତି ଆଉ ଆମେ ଆଶା ରଖୁଛୁ ଆହୁରି ଅଧିକା ଇମ୍ପ୍ରୁଭ କରିବା ପାଇଁ।
ଖେଳ ଠିକ ଦରକାର, ସେଇଟା ଓଡ଼ିଶାରେ ନାହିଁ। ଏ ଟାଇକଣ୍ଡ ପାଇଁ କଣ କଲେ ଗୋଟେ କର୍ମଶାଳା?
ନାଇଁ, ଏବେ କର୍ମଶାଳା ଆମେ ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ରିକ୍ୱେଷ୍ଟ ରଖିଛୁ ଯେ ଆମକୁ କ'ଣ କ'ଣ ଦରକାର ସବୁ ବୋଲିକା। ଆଉ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମଧ୍ୟ ହେଇଛି, ଆମେ କିଛି ଆଉ କିଛି ମାଗୁଛୁ। ଯଦି ସେଇ ସବୁ ଜିନିଷ ମିଳିଯାଏ ଆମକୁ, ଆମେ ପିଲା ନିଶ୍ଚିନ୍ତ ନ୍ୟାସନାଲ ଗେମ୍ ରେଡି କରିଦେବୁ। ଟାଇକୋଣ୍ଡୋ ତ ସବୁ ଜାଗାରେ ଆମର ଯେମିତି ଯେମିତି ହଉ ସବୁ ହବ, କିନ୍ତୁ ଖାଲି ସରକାରର ଗୋଟିଏ କଟକ ଜାଗାରେ ଗୋଟେ ଭଲ ପ୍ରାକ୍ଟିସ କରିବା ପାଇଁ ଗୋଟିଏ ଜାଗା ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ଯଦି ସେତିକି ମିଳିଯିବ ଆଉ ଏଇଠି କୋଚିଂ ଆମେ ଦେଇପାରିବୁ, ବାହାରୁ ସବୁ ଯାକ କୋଚ୍ ଆଣିକି ଏଇଠି ଆମେ କୋଚ୍ କରିପାରିବୁ, ପିଲା ବହୁତ ବଢିଆ ଇମ୍ପ୍ରୁଭ କରିବେ। ସବୁ ଜାଗା ଆଜ୍ଞା, ଆମର ଏଠି ଆମର ଇଣ୍ଡୋର ହଲରେ ବି ଜାଗା ଦେଇଥିଲୁ ଏବଂ ଅଲମ୍ପିକ ଆସୋସିଏସନ ଆମେ କିଛି ଘର ନେଇ ତାଙ୍କୁ ଦେଇଥିଲୁ, ସବୁ ରହିଥିଲେ। ସେ ସବୁ ବହୁତ ଖୁସି, ଆମେ ସବୁ ଧନ୍ୟବାଦ ଦଉଛୁ ପିଲାଙ୍କୁ ଆଉ ସବୁ ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଆମେ କେମିତି ପିଲାଙ୍କୁ ଇମ୍ପ୍ରୁଭ କରିବୁ।
ଅରମାନ ପାଢ଼ୀ, ମୁଁ ଗଞ୍ଜାମ ବ୍ରହ୍ମପୁର ଓଡ଼ିଶାରୁ ଆସିଛି।
ଆଜି କେତେ ଖୁସି ଅଛ?
କେତେ ଖୁସି ଅଛ?
ବହୁତ ବହୁତ।
କଣ ପରିଶ୍ରମ ସବୁ କରିଥିଲ?
ପରିଶ୍ରମ ସକାଳ କରିବାର 3-4 ଘଣ୍ଟା କରିବା, ଦିନ ସକାଳୁ ସନ୍ଧ୍ୟା, ଦିନ 4 ଘଣ୍ଟା।
କଣ ଶ୍ରେୟ କାହାକୁ ଦବ?
ଆଜି ଯୋଉ ଇଣ୍ଡୋର ଷ୍ଟାଡିୟମ, କଟକର ଇଣ୍ଡୋର ଷ୍ଟାଡିୟମ ଆଜି ଖେଳ ହେଲା, ବହୁତ ମହତ୍ୱପୂର୍ଣ୍ଣ ପିଲାମାନେ ଖେଳ ହେଇଛି। କେତେ ରାଉଣ୍ଡ ଖେଳିଥିଲ?
ମୁଁ 2ଟା ମ୍ୟାଚ୍ ଖେଳିଛି, ତା ଯୋଉ ଗୋଟେ ଜିତିଲି ଆଉ ଗୋଟେ ହାରି ଯାଇଥିଲି।
ଆଜି ଏଇ ଯୋଉ ମେଡାଲ ପାଇ କେତେ ଗର୍ବିତ?
ବହୁତ ବହୁତ ଗର୍ବିତ।
ଆଗାମୀ କଣ ଲକ୍ଷ୍ୟ ରଖିଛ?
ଆଜ୍ଞା, ମୋ ଲକ୍ଷ୍ୟ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବାକୁ ଅଛି।
ଆଜି ଦେଖିଲେ।
କିଏ ପରିଚୟ ଦେବେ?
ମୋ ନାଁ ଅମ୍ବିକା ପ୍ରସାଦ ଦାସ। ମୁଁ ଓଡ଼ିଶା ଟିମ୍ର କୋଚ୍ ଅଛି ଆଉ ବ୍ରହ୍ମପୁରରେ ମୋର ଏକାଡେମୀ ଟ୍ରେନିଂ ଦଉଛି। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ସବୁ କ୍ରେଡିଟ୍, ବହୁତ କ୍ରେଡିଟ୍ ତ ପିଲାମାନଙ୍କର, ମାନେ ତାଙ୍କର ଚେଷ୍ଟା ରହୁଛି, ତାଙ୍କର ଯୋଉ ପ୍ରାକ୍ଟିସ ସେମାନେ କରୁଛନ୍ତି, ତାର ସେମାନେ ଫଳ ପାଇଛନ୍ତି।
କଣ ଅନୁକୋଣରୁ ଆସିଛନ୍ତି?
ହଁ, ବହୁତ ସବୁ ଷ୍ଟେଟରୁ ଆସିଛନ୍ତି ସମସ୍ତ ଇଏ।
କଣ ଅଭାବ ରହିଛି ପିଲାଙ୍କର, ଯେହେତୁ ଅନ୍ୟ ପିଲାମାନଙ୍କ ଖେଳ ଦେଖିକିରି ଆପଣ ଭାବିଲେ?
ଅଭାବ ତ ସେମିତି ନାହିଁ। ଆକ୍ଚୁଆଲି ସେମାନେ ଯୋଉ SSB ଆଉ CISF ରୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ସେମାନେ ସେ କେବଳ ଖେଳ ପାଇଁ ହିଁ ସେମାନେ ରହୁଛନ୍ତି। ସେମାନଙ୍କୁ ମାନେ ଷ୍ଟାଇପେଣ୍ଡ ମିଳୁଛି ଆଉ ସେମାନଙ୍କୁ କଣ ଯେ ସେମାନଙ୍କୁ କେବଳ ଖେଳ ପାଇଁ ହିଁ ସେମାନେ ଜବ୍ ପାଇଛନ୍ତି, ତ ସେମାନେ ବେଶୀ ଟାଇମ୍ ଦେଇପାରୁଛନ୍ତି। ଆମର କଣ ପିଲାମାନେ ପଢା ସହିତ ସମସ୍ତେ କେବଳ ଯାହା ଘଣ୍ଟେ 2 ଘଣ୍ଟା ଟ୍ରେନିଂ ପାଇଁ ଟାଇମ୍ ଦଉଛନ୍ତି।
ପିଲାମାନଙ୍କୁ କଣ ଶୁଭେଚ୍ଛା ରହିବ ଖେଳ ନେଇ?
ଓଡ଼ିଶା ବହୁତ ଭଲ ଖେଳୁଛନ୍ତି, କିନ୍ତୁ ଆହୁରି ଯଦି ଅଧିକ ପ୍ରାକ୍ଟିସ କରିବେ, ଅଧିକ ସେମାନଙ୍କୁ ଭଲ ଭାବେ ସ୍କୋପ ମିଳିବ, ଭଲ ଏନଭାୟରନମେଣ୍ଟ ମିଳିବ, ତ ପ୍ୟାରେଣ୍ଟସ ମାନଙ୍କର ବି ଯଦି ଅଧିକ ସେମାନେ ଖେଳ ପ୍ରତି ଇଏ ରହିବ, ତ ଅବଭିୟସଲି ସେମାନେ ଅଧିକ ଉପରକୁ ଯାଇପାରିବେ।
नाम बताइए।
नमस्ते, मेरा नाम मनुमती डोटिया है। नेशनल में आके बहुत अच्छा लगा है। इधर जितना भी गेम मतलब जैसे भी करवा रहे हैं, फैसिलिटी वगैरह बहुत अच्छा दे रहे हैं और एक्सपीरियंस भी अच्छा, खेल के बहुत अच्छा लगा।
यहाँ का अरेंजमेंट और
बहुत अच्छा अरेंजमेंट बहुत अच्छा किया है।
आपको कैसा लगा यहाँ?
बहुत ही अच्छा लगा है सब कुछ अच्छा।
आप उड़ीसा से भी नेशनल गेम्स में क्वालिफाइड थे और मेडल भी लाए, उस बारे में थोड़ा एक्सपीरियंस शेयर कीजिए।
अच्छा लगा था और उड़ीसा होके पिछले जो नेशनल गेम्स में हुआ था तो उड़ीसा होके मैंने पार्टिसिपेट किया था, मेडल तो नहीं मिला था। और हम लोग का कोच था रफीक सर, मेरे कोच है, तो सर ने ही उड़ीसा हो गया मतलब जिताया। सर का वजह से मुझे खेलने के लिए मिला था सर।
କଟକରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।